ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ଆମର ଗାନ୍ଧିଜୀ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ଅପସନ୍ କ'ଣ ଦେଇଛି ଦେଖ। ଅପସନ୍ ଦେଇଛି ଅକ୍ଟୋବର 1889 ମସିହା, ନା ଅକ୍ଟୋବର 1888 ମସିହା, ନା ଜୁନ୍ 1891 ମସିହା, ନା ଅକ୍ଟୋବର 1891 ମସିହା। ଆ ଭିତରୁ କରେକ୍ଟ ଆନ୍ସର୍ କେଉଁଟା? ତା ପୂର୍ବରୁ କିଛି ମସିହା ମୁଁ ତୁମକୁ କହୁଛି, ମନେ ରଖ। ଆମର ପ୍ରଥମେ 1882 ମସିହାରେ କ'ଣ କରିଥିଲେ ନା ଆମର 1882 ମସିହାରେ ସେ ବିବାହ କରିଥିଲେ। ଏଠି ଲେଖିଦେଉଛି, 1882 ମସିହାରେ ସେ ବିବାହ କରିଥିଲେ। ତାପରେ 1891 ମସିହାରେ ସେ କ'ଣ କରିଥିଲେ ନା 1891 ମସିହାରେ ସେ ଆଇନ ବ୍ୟବସାୟ ମଧ୍ୟ କରିଥିଲେ। ଆମର ରାଜକୋଟରେ ଯେଉଁ ଥିଲା ବମ୍ବେଠାରେ, ସେ କ'ଣ ଆଇନ ବ୍ୟବସାୟ କରିଥିଲେ। କେଉଁ ମସିହା ନା 1891 ମସିହା। ଆଇନ ବ୍ୟବସାୟ ମଧ୍ୟ କରିଥିଲେ। ତାହେଲେ ଇଂଲଣ୍ଡ ସେ କେବେ ଯାତ୍ରା କଲେ ନା ଅକ୍ଟୋବର 1888 ମସିହା। ଅକ୍ଟୋବର 1888 ମସିହାରେ ସିଏ ଇଂଲଣ୍ଡ ଯାତ୍ରା କଲେ। ତାପରେ ସିଏ ଗୋଟେ ରାଜନୈତିକ ଦଳ ମଧ୍ୟ ଗଠନ କଲେ, ଯାହା ଆମର ରହିଲା ନାଟାଲ ଭାରତୀୟ ଜାତୀୟ କଂଗ୍ରେସ। ନାଟାଲ ଭାରତୀୟ କଂଗ୍ରେସ ଯେଉଁ ଗୋଟେ ରାଜନୈତିକ ଦଳ ଗଠନ କଲେ, ସେଟା କେବେ କରିଥିଲେ ନା 1894 ମସିହାରେ। ମନେ ରଖ, 1894 ମସିହାରେ, 94 ମସିହାରେ ରାଜନୈତିକ ଦଳ ଗଠନ କରିଥିଲେ। କ'ଣ? ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟେ ରାଜନୈତିକ ଦଳ ଗଠନ କରିଥିଲେ। ଜାଣିପାରିଲ? ଆର କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଆମର ଅପସନ୍ ବି ହେବ, ଅକ୍ଟୋବର 1888 ମସିହାରେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଦେଲା କ'ଣ? ଜାଲିଆନବାଗ ହତ୍ୟାକାଣ୍ଡ ଜାଣିଥିବ। ଜାଲିଆନବାଗ ହତ୍ୟାକାଣ୍ଡ ଆମର ବହୁତ ଭୟାନକ, ବହୁତ ଲୋକ ଆମର ମୃତାହତ ହୋଇଥିଲେ ମଧ୍ୟ। ଦେଖ କ'ଣ ଦେଇଛି, ଜାଲିଆନବାଗ ଆମର କେଉଁଠାରେ ଅବସ୍ଥିତ କୁହାଯାଇଛି? କୁହ, ମୁମ୍ବାଇ, ଅହମ୍ମଦାବାଦ, ଅମୃତସର, ଲାହୋର। କେଉଁଟା କରେକ୍ଟ ଆନ୍ସର୍ ନା ଆମର ଅମୃତସର। ଅପସନ୍ ସି ଯେଉଁମାନେ ଚୁଜ୍ କରିଛ ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ? ତାହେଲେ କୁହ, ଆମର କେଉଁଟା ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ସଂଗଠିତ ଆନ୍ଦୋଳନ? କେଉଁଟା ଆମର ଗାନ୍ଧିଜୀ ପ୍ରଥମେ କେଉଁ ଆନ୍ଦୋଳନ କରିଥିଲେ? ମନେ ରଖ, ଗାନ୍ଧିଜୀ ପ୍ରଥମେ ଆମର ଆଞ୍ଚଳିକ ଆନ୍ଦୋଳନ କିଛି କରିଥିଲେ, ଆଞ୍ଚଳିକ ଆନ୍ଦୋଳନ। ତାପରେ କ'ଣ କଲେ? ସେ ଜାତୀୟ ଆନ୍ଦୋଳନ କଲେ। ଆଞ୍ଚଳିକ ଆନ୍ଦୋଳନରେ ଆମର ସବୁ କ'ଣ ରହିଲା ଦେଖ, ଆମର ରହିଲା ଚମ୍ପାରନ ଆନ୍ଦୋଳନ ରହିଲା, ଖେଡ଼ା ଆନ୍ଦୋଳନ ରହିଲା, ଆଉ ଯେଉଁ ଜାଲିଆନବାଗ ହତ୍ୟାକାଣ୍ଡ ରହିଲା, ଏସବୁ ଆମର ଆଞ୍ଚଳିକ ଆନ୍ଦୋଳନ କରିଥିଲେ। ତାପରେ ସିଏ ପ୍ରଥମେ ଆମର କ'ଣ ଥିଲେ କ'ଣ ଅସହଯୋଗ ଆନ୍ଦୋଳନ ବା ରାୟତୱାରୀ ଆନ୍ଦୋଳନ ଏସବୁ ବା ଭାରତ ଛାଡ଼ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଏସବୁ ତାଙ୍କର କ'ଣ ଜାତୀୟ ଆନ୍ଦୋଳନ। କିନ୍ତୁ ପ୍ରଥମେ ସେ ଆଞ୍ଚଳିକ ଆନ୍ଦୋଳନ ଗଠନ କରିଥିଲେ, ସେଇଟା ହେଉଛି ଚମ୍ପାରନ। ବୁଝିପାରିଲ? ଯେଉଁ ନୀଳ ଚାଷ ଉତ୍ପାଦନ, ବିଭିନ୍ନ ପ୍ରକାର ସବୁ ଆଞ୍ଚଳିକ ଅସୁବିଧାକୁ ନେଇ ସୁଯୋଗ ଯେଉଁ ଲୋକମାନେ ଥିଲେ ସେମାନଙ୍କ ପାଇଁ କିଛି ଆନ୍ଦୋଳନ କରିଥିଲେ। ପ୍ରଥମେ ହେଲା ସେ କ'ଣ କରିଥିଲେ? ଚମ୍ପାରନ ଆନ୍ଦୋଳନ। ହେଲେ ଅପସନ୍ ସି ଯେଉଁମାନେ ଚୁଜ୍ କରୁଛ ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ନେକ୍ସଟ ଦେଖ, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଆମର ଗାନ୍ଧିଜୀକୁ ମହାତ୍ମାର ଆଖ୍ୟା କିଏ ପ୍ରଦାନ କରିଥିଲେ? ଏ ଯେଉଁ ମହାତ୍ମା ଗାନ୍ଧୀ ଆମେ କହୁଛନ୍ତି, ଏ ମହାତ୍ମାଟା ଆଖ୍ୟା କିଏ ପ୍ରଦାନ କରିଥିଲେ? ଅପସନ୍ କ'ଣ ଦେଇଛି ଦେଖ, ରବୀନ୍ଦ୍ରନାଥ ଟାଗୋର ନା ଗୋପାଳକୃଷ୍ଣ ଗୋଖଲେ, ବାଲ ଗଙ୍ଗାଧର ତିଲକ ନା ଲାଲ ଲଜପତି ରାୟ। ଗୋପାଳକୃଷ୍ଣ ଗୋଖଲେ କ'ଣ ତାଙ୍କର ରାଜନୈତିକ ଗୁରୁ ଥିଲେ। ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଯଦି କହିବା ଗୋପାଳକୃଷ୍ଣ ଗୋଖଲେ। ରଖ, ତାଙ୍କର ରାଜନୈତିକ ଗୁରୁ ହେଲେ ଗୋପାଳକୃଷ୍ଣ ଗୋଖଲେ, କିନ୍ତୁ ମହାତ୍ମାର ଆଖ୍ୟା ଦେଇଥିଲେ କିଏ? ରବୀନ୍ଦ୍ରନାଥ ଟାଗୋର। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ ସେମାନଙ୍କର କରେକ୍ଟ ଆନ୍ସର୍, ମାନେ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିଯିବା। ଦେଖ, ନାଟାଲ ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ କଂଗ୍ରେସ, ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? ଆମ ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? ମୁଁ କହିଛି କିଏ, କେଉଁ ମସିହାରେ ହେଇଥିଲା ମନେ ରଖ। ନାଟାଲ ଭାରତୀୟ କଂଗ୍ରେସ ଆମର କେଉଁ ମସିହାରେ ହେଇଥିଲା କୁହ? ଆମର କେବେ ନା 1894 ମସିହାରେ। କେବେ? 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ଗଠନ ହେଲା। କିଏ କରିଥିଲେ ନା ଏଇଟା ଆମର ଗାନ୍ଧିଜୀ କରିଥିଲେ, ମହାତ୍ମା ଗାନ୍ଧିଜୀ। ତାହେଲେ ଅପସନ୍ ଡି ହେଉଛି ତୁମର ଏଠି କରେକ୍ଟ ଆନ୍ସର୍।
ପରବର୍ତ୍ତୀ ପ୍ରଶ୍ନ ଦେଖିବା। କ'ଣ ଥିଲା? ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାର କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? ଆମର କେଉଁ କାରାଗାରରେ ବନ୍ଦୀ କରାଯାଇ ରଖାଯାଇଥିଲା? କେଉଁଟା କରେକ୍ଟ ଆନ୍ସର୍? ନା ଆମର option A Johannesburg. Option A ଯେଉଁମାନେ ଚୁଜ୍ କରିଛ ସେମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଜାଲିଆନବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? ଆମର କେଉଁ ଉପାଧିଟା? ମହାତ୍ମା ନା କାଇଜର ଇ ହିନ୍ଦ ନା ସାର୍ ନା ନାଇଟ୍? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? 7 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଉଛି? ନା ଆମର କାଇଜର ଇ ହିନ୍ଦ। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। 1906 ସେପ୍ଟେମ୍ବର 11 ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗଠାରେ ଏମ୍ପାୟାର ଏଠାରେ କିଏ ଇଂରେଜମାନଙ୍କର କଳା ଆଇନକୁ ଦୃଢ଼ ବିରୋଧ କରୁଥିଲେ? ଗାନ୍ଧିଜୀ ନା ସୁଭାଷ ଚନ୍ଦ୍ର ବୋଷ ନା ଜବାହରଲାଲ ନେହେରୁ ନା ଖାଁ ଅବଦୁଲ ଗଫର ଖାଁ? କିଏ ରେ କରେକ୍ଟ ଆନ୍ସର୍ ତୁମର ଏଇଟା? 8 ନମ୍ବର କରେକ୍ଟ ଆନ୍ସର୍ କ'ଣ କିଏ ହେବ କୁହ? ଆମର ଗାନ୍ଧିଜୀ ହେବେ। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖ। ଦେଖ କ'ଣ, ଖେଡ଼ା ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କର କିଏ ମୁଖ୍ୟ ସହଯୋଗୀ ଥିଲେ? ତାଙ୍କର ମୁଖ୍ୟ ସହଯୋଗୀ ଆମର କିଏ ଥିଲେ କୁହ? ଖେଡ଼ା ଆନ୍ଦୋଳନ ଆମର କେବେ ହେଇଥିଲା? ମନେ ରଖ, ଖେଡ଼ା ଆନ୍ଦୋଳନ କେବେ ହେଇଥିଲା? ନା 1918 ମସିହା। 1918 ମସିହା ଆମର ଖେଡ଼ା ଆନ୍ଦୋଳନ ହେଇଥିଲା। ନା ଆମ ତାଙ୍କର ଜଣେ ସହଯୋଗୀ ଥିଲେ, ସେ ଯାହା ଏ ଖେଡ଼ା ଆନ୍ଦୋଳନରେ ସହଯୋଗ କରିଥିଲେ। କିଏ ନା ଆମ ଇନ୍ଦୁଲାଲ ଯାଜ୍ଞିକ। ଅପସନ୍ ସି ଯେଉଁମାନେ ଚୁଜ୍ କରିଥିଲା ସେମାନଙ୍କର କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? ଇଂରେଜମାନଙ୍କ କାହାକୁ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ? ଆମେ କହିଥିଲେ କିଏ? ମୋହନ ଦାସ କରମଚନ୍ଦ ଗାନ୍ଧୀ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେଉଁମାନେ ରାୟଲାତ ଆଇନରେ ବିରୋଧ କରିଥିଲେ? କିଏ, କେଉଁମାନେ? ଆମର ଅପସନ୍ କ'ଣ ଦେଇଛି ଦେଖ, ଶ୍ରମିକ ଦଳର ସଭ୍ୟ ନା ଜାଠ ଦଳର ସଭ୍ୟ ନା କଂଗ୍ରେସ ଦଳର ସଭ୍ୟ ନା ବ୍ୟବସ୍ଥାପକ ସଭାର ଭାରତୀୟ ସଭ୍ୟଗଣ। ତାହେଲେ ଆମର ଅପସନ୍ ଡିଟା ହେବ କରେକ୍ଟ ଆନ୍ସର୍, ବ୍ୟବସ୍ଥାପକ ସଭାର ଭାରତୀୟ ସଭ୍ୟଗଣ। ଦେଖ, ନେକ୍ସଟ କ'ଣ ଦେଲା? ଓକିଲାତି କରିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସହରକୁ ଯାଇଥିଲେ? କେଉଁ ସହରକୁ? ଆରାମସେ କହିବ, ନାଟାଲ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ? ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ନିର୍ବାଚନ କର ଦେବାକୁ ଆମର କେଉଁମାନଙ୍କୁ ପଡ଼ୁଥିଲା? ଫରାସୀ ନା ଭାରତୀୟ ନା ପର୍ତ୍ତୁଗୀଜ ନା ଡଚ୍? କେଉଁମାନଙ୍କୁ? ନା ଆମର ଭାରତୀୟମାନଙ୍କୁ। ଭାରତୀୟମାନଙ୍କୁ ବିଭିନ୍ନ ପ୍ରକାର କର, ଏ ଯେଉଁ କୁସଂସ୍କାର ପ୍ରଥା ରହିଥିଲା, ସେସବୁ ଉଚ୍ଛେଦ କରିବା ପାଇଁ ଆମର ଗାନ୍ଧିଜୀଙ୍କର ମୁଖ୍ୟ ଭୂମିକା ଥିଲା। ସେଥିପାଇଁ ପ୍ରଥମେ ସିଏ ଆଞ୍ଚଳିକ ଆନ୍ଦୋଳନ କରିଥିଲେ, ତାପରେ ପୁଣି ଜାତୀୟ ଆନ୍ଦୋଳନ କଲେ, ଜାଣିଲ? ତାପରେ 15 ନମ୍ବର ଦେଖ କ'ଣ ଅଛି। କେଉଁ ଆନ୍ଦୋଳନରେ ଯୋଗୁଁ ସର୍ଦ୍ଦାର ପଟେଲ ଗାନ୍ଧିଜୀଙ୍କର ଅନୁଗାମୀ ହୋଇଥିଲେ? ଆମର କେଉଁ ଆନ୍ଦୋଳନ ଯୋଗୁଁ ସର୍ଦ୍ଦାର ପଟେଲ ଓ ଗାନ୍ଧିଜୀଙ୍କର ଅନୁଗାମୀ ହୋଇଥିଲେ? କେଉଁ ଆନ୍ଦୋଳନ? ନା ଆମର ଖେଡ଼ା ଆନ୍ଦୋଳନ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଲା। 1919 ଏପ୍ରିଲ 10 ତାରିଖରେ କାହାକୁ ଗିରଫ ପରେ ଅମୃତସରଠାରେ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଆମର 1919 ମସିହାରେ କେଉଁ ନେତାକୁ ଗିରଫ କରାଯାଇଥିଲା ଯେ ଅମୃତସରଠାରେ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଗାନ୍ଧିଜୀ ନା ଡକ୍ଟର ସାଇଫୁଦ୍ଦିନ କିଚଲୁ ନା ଲାଲ ଲଜପତି ରାୟ ନା ମହାଦେବ ଦେଶାଇ? ନା ଆମର ଡକ୍ଟର ସାଇଫୁଦ୍ଦିନ କିଚଲୁ। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ ସେମାନଙ୍କର କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖ, ଅହମ୍ମଦାବାଦ ଠାରେ ନିକଟରେ କେଉଁ ନଦୀ ପ୍ରବାହିତ ହେଉଛି?
ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଇମ୍ପୋର୍ଟାଣ୍ଟ ରହୁଛି, ଏଇଟା ମନେ ରଖ। କେଉଁ ନଦୀ ପ୍ରବାହିତ ହେଉଛି? ତାପ୍ତି ନା ନର୍ମଦା ନା ସିପ୍ରା ନା ସାବରମତୀ? କେଉଁ କରେକ୍ଟ ଆନ୍ସର୍ କେଉଁଟା? ଆମର ସାବରମତୀ। ଆଉ ଗୋଟେ ସାବରମତୀ ପାଖରେ ଆମର ଗାନ୍ଧିଜୀ ମଧ୍ୟ କେଉଁ ଆଶ୍ରମ କରିଥିଲେ, ସେଇଟା ମଧ୍ୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଗାନ୍ଧିଜୀ ସାବରମତୀ ନଦୀ କୂଳେ କେଉଁ ଆଶ୍ରମ ପ୍ରତିଷ୍ଠା କରିଥିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖ, ତିନି କାଠିଆ ବ୍ୟବସ୍ଥା କେଉଁଠାରେ ପ୍ରଚଳିତ ଥିଲା? ତିନି କାଠିଆ ବ୍ୟବସ୍ଥା ଆମର, ତିନି କାଠିଆ ବ୍ୟବସ୍ଥା ଆମର କେଉଁଠାରେ ପ୍ରଚଳିତ ଥିଲା? ଚମ୍ପାରନ ନା ବଦଳି ନା ପୋରବନ୍ଦର ନା ୱାଧା? କେଉଁଠି? ନା ଆମର ଚମ୍ପାରନ। ମନେ ରଖ, ତିନି କାଠିଆ ବ୍ୟବସ୍ଥା କ'ଣ? ତିନି କାଠିଆ ବ୍ୟବସ୍ଥା କ'ଣ? ଆମର ଯେତେବେଳେ ଇଂରାଜୀମାନେ ଆମ ଚାଷ କରିବା ପାଇଁ ଯେଉଁ ଜମିକି ଦେଉଥିଲେ, ଆମର କ'ଣ ଜମିର ତିନି ତୃତୀୟାଂଶ, ତିନି ତୃତୀୟାଂଶରୁ ଆମ ଏଇଟା ମନେକର ଜମିର ତିନି ତୃତୀୟାଂଶ, ତିନି ତୃତୀୟାଂଶ ଯେହେତୁ ହେଲା, ଦେଖ, ଜମିର ତିନି ତୃତୀୟାଂଶରୁ ସିଏ ଏକ ଭାଗ ନୀଳ ଚାଷ ଉତ୍ପାଦନ କରିବା ପାଇଁ କହୁଥିଲେ, ଏକ ଭାଗ। ତାହେଲେ ଏଇ ଏତିକ ଆମର ନୀଳ ଚାଷ କରାଯିବ, ଆଉ ଏତିକ ରହିଲା କ'ଣ ଆମ ଭାରତୀୟମାନେ ଯେକୌଣସି ଯାହା ଚାଷ କରିବେ। କିନ୍ତୁ ଏଇଟା ଏଇ ଯେଉଁ ନୀଳ ଚାଷ ଉତ୍ପାଦନ କରିବେ, ଏଟାରେ କୌଣସି ତାଙ୍କୁ କର ଦେବାକୁ ପଡ଼ିବନି, କୌଣସି ତାଙ୍କ ଯାହା ବି ଜିନିଷ ଆସିବ, ଯାହା ସାମଗ୍ରୀ, ତାକୁ ମଧ୍ୟ ଖର୍ଚ୍ଚ କରିବାକୁ ଦେବ। ଯେଉଁ ଯାହା ବି ଉତ୍ପାଦନ ହେବ ସେଇଟା କାହାମାନଙ୍କୁ ଦେବେ ନା ଇଂରେଜୀମାନଙ୍କୁ ସିଧା ଯାଇକି ଦିଆଯିବ। ବୁଝିପାରିଲ? ବିଭିନ୍ନ ପ୍ରକାର କୁସଂସ୍କାର, ସୂର୍ଯ୍ୟାସ୍ତ ଆଇନ। ସୂର୍ଯ୍ୟାସ୍ତ ଆଇନ କ'ଣ? ସୂର୍ଯ୍ୟ ଅସ୍ତ ପୂର୍ବରୁ ଯଦି କର ନ ଦେଇପାରିଲେ ତାହେଲେ ସେ ଆଇନ ଯେଉଁ ଆଇନ ହେଇଥିଲା ସୂର୍ଯ୍ୟାସ୍ତ ଆଇନ, ଯଦି ସୂର୍ଯ୍ୟ ଅସ୍ତ ପୂର୍ବରୁ ଯଦି କର ନ ଦେଇପାରିଲେ ସେ ଜମି କ'ଣ ତାଙ୍କ ନାଁରେ ଆଉ ରହିବନି। ଏସବୁ କ'ଣ କୁସଂସ୍କାର ପ୍ରଥା ବିଭିନ୍ନ ପ୍ରକାର ଇଂରେଜମାନେ କରିଥିଲେ। ତାହେଲେ ଜାଣିପାରିଲ ତିନି କାଠିଆ ବ୍ୟବସ୍ଥା। ନେକ୍ସଟ ଦେଖ, ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ। ପ୍ରଥମ ଆନ୍ଦୋଳନ ମୁଁ ତୁମକୁ କହିଛି କ'ଣ? ତୁମର ଚମ୍ପାରନ ଆନ୍ଦୋଳନ। ଅପସନ୍ ଏ ହେଉଛି ତୁମର କରେକ୍ଟ ଆନ୍ସର୍। ଇଏ ହେଉଛି କ'ଣ? ପ୍ରଥମ ଆଞ୍ଚଳିକ ଆନ୍ଦୋଳନ, ଆଞ୍ଚଳିକ ଆନ୍ଦୋଳନ, ଆଞ୍ଚଳିକ ଆନ୍ଦୋଳନ। ନେକ୍ସଟ କଣ ଦେଖ, ନେକ୍ସଟ ପରବର୍ତ୍ତୀ କ'ଣ ରହିଲା? କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଦେଖ, ଇଏ ବି ମଧ୍ୟ ତୁମ ପାଇଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହୁଛି, ଇଏ ବାରମ୍ବାର ଏକ୍ଜାମରେ ଆସୁଛି। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ? ଅପସନ୍ କ'ଣ ଦେଖ, ହରେକୃଷ୍ଣ ମହତାବ ନା ଗୋପବନ୍ଧୁ ଦାସ ନା ଗୋପବନ୍ଧୁ ଚୌଧୁରୀ ନା ଭାଗୀରଥୀ ମହାପାତ୍ର? ଆମର କିଏ ପ୍ରଥମ କଂଗ୍ରେସର ସଭାପତି ଆମର କିଏ ଥିଲେ? ନା ଆମର ଗୋପବନ୍ଧୁ ଦାସ ଥିଲେ। ଗୋପବନ୍ଧୁ ଦାସ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, 1921 ମାର୍ଚ୍ଚରେ ଗଠିତ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? 1921 ମସିହା, 1921 ମାର୍ଚ୍ଚରେ ଯେଉଁ ଗଠିତ ହେଲା ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି, ପ୍ରଥମ ସଭାପତି କିଏ ଥିଲେ? ପ୍ରଥମ ସଭାପତି କିଏ? ଆମର ସେଇ ଗୋପବନ୍ଧୁ ଦାସ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଅଳକା ଆଶ୍ରମ ଦେଖ, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଆଉ ଗୋଟେ ମୋତେ ଏଇଠି କମେଣ୍ଟ କରିବ, ଅଳକା ଆଶ୍ରମ କେବେ ପ୍ରତିଷ୍ଠା ହେଇଥିଲା, କେଉଁଠାରେ ପ୍ରତିଷ୍ଠା ହେଇଥିଲା? ମୁଁ ଏବେ ତ କହିବି, କିନ୍ତୁ କେବେ ପ୍ରତିଷ୍ଠା ହେଇଥିଲା, କେଉଁ ମସିହାରେ, ମସିହା ମୋତେ କହିବ। ଦେଖ, ପ୍ରତିଷ୍ଠା କେବେ ହେଇଥିଲା? କଟକ, ଜଗତସିଂହପୁର, ବାଲେଶ୍ୱର ନା ସମ୍ବଲପୁର ନା କେଉଁଠି? ଆମର ଜଗତସିଂହପୁରଠାରେ। ଅଳକା ଆଶ୍ରମ ଆମର ଜଗତସିଂହପୁରଠାରେ ହେଇଥିଲା। ତାହେଲେ ଅପସନ୍ ବି ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଲା? ଖିଲାଫତ କମିଟିରେ କିଏ ସଦସ୍ୟ ନଥିଲେ? ଖିଲାଫତ କମିଟିରେ ଆମର କିଏ ସଦସ୍ୟ ନଥିଲେ? ଅପସନ୍ କ'ଣ ଦେଲା? ସୌତିକ ଅଲ୍ଲୀ ନା ମହମ୍ମଦ ଅଲ୍ଲୀ ନା ହକିମ ହଜମଲ ନା ଗାନ୍ଧିଜୀ? 4 ନମ୍ବର କିଏ ଆମର ସଦସ୍ୟ ନଥିଲେ? ଆମର ଗାନ୍ଧିଜୀ। ଅପସନ୍ ଡିଟା ହେଉଛି ତୁମର କରେକ୍ଟ ଆନ୍ସର୍। ତାହେଲେ ଦେଖ, ସେମ୍ ପୁଣି ଆସିଲା। ଦେଖ, ଗୋଟେ ଆନ୍ସର୍ ହେବ, କିନ୍ତୁ ଭେରାଇଟି କେମିତି ପଚାରୁଛି, କେମିତି ମାଇଣ୍ଡ ୱାଶ୍ କରୁଛି। ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ସେମ୍ ରହୁଛି ଗୋପବନ୍ଧୁ ଦାସ।
ପରବର୍ତ୍ତୀ କ'ଣ ହେଲା? ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାରେ କେଉଁଠାରେ ଘରୋଇ ନ୍ୟାୟାଳୟର ପ୍ରତିଷ୍ଠା କରାଯାଇଥିଲା? ଘରୋଇ ନ୍ୟାୟାଳୟ ଆମର କେଉଁଠାରେ ପ୍ରତିଷ୍ଠା କରିଥିଲେ? ସମ୍ବଲପୁର ନା ଗଞ୍ଜାମ ନା ଜଗତସିଂହପୁର ନା ଭଦ୍ରକ? ନା ଆମର କେଉଁଠାରେ ଘରୋଇ ନ୍ୟାୟାଳୟ କେଉଁଠାରେ? ନା ଆମର ଭଦ୍ରକଠାରେ। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ ସେମାନଙ୍କର କରେକ୍ଟ ଆନ୍ସର୍। ତାପରେ କ'ଣ ଆସିଲା? 1919ରେ ଓଡ଼ିଶାରେ କେଉଁଠାରେ ଏକ ଜାତୀୟ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ଜାତୀୟ ବିଦ୍ୟାଳୟ ଆମର କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? କେଉଁଠାରେ? ନା ଆମର ପୁରୀର ସାକ୍ଷୀ ଗୋପାଳପୁରଠାରେ। ସାକ୍ଷୀ ଗୋପାଳ, ଅପସନ୍ ସି ହେଉଛି କରେକ୍ଟ। ଏକ, ଜାଲିଆନବାଗ ହତ୍ୟାକାଣ୍ଡ ସମ୍ପର୍କରେ ଅନୁଧ୍ୟାନ କରିବାକୁ କାହା ନେତୃତ୍ୱରେ ସରକାର ଏକ କମିଟି ଗଠନ କରିଥିଲେ? ଏଇଟା ଆମର କ'ଣ ମୋଷ୍ଟ, କୁହ କୁହ ଜଲ୍ଦି। ଜାଲିଆନବାଗ ହତ୍ୟାକାଣ୍ଡ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ କାହା ନେତୃତ୍ୱରେ ସରକାର ଏକ କମିଟି ଗଠନ କଲେ? କାହା ନେତୃତ୍ୱରେ? ନା ଲର୍ଡ଼ ହଣ୍ଟର। ଅପସନ୍ ଏ ହେଉଛି ତୁମର କରେକ୍ଟ ଆନ୍ସର୍। ଚେମ୍ସଫୋର୍ଡ ମାରିବନି ରେ, ଚେମ୍ସଫୋର୍ଡ ଏଇଟା ରଙ୍ଗ ଅଛି। ଲର୍ଡ଼ ହଣ୍ଟର, ଅପସନ୍ ଏଇଟା ହେଉଛି ତୁମର କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ? ତୁର୍କୀର ସୁଲତାନଙ୍କୁ ସମର୍ଥନ ଜଣାଇ ଅଲି ଭାତା କେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ? ଆମର ଅଲି ଭାତା, ମହମ୍ମଦ ଅଲି। କୁହ, ତୁର୍କୀର ସୁଲତାନଙ୍କୁ ସମର୍ଥନ ଜଣାଇ ଅଲି ଭାତା କେଉଁ ଆନ୍ଦୋଳନ ଆରମ୍ଭ କଲେ? ଚମ୍ପାରନ ଆନ୍ଦୋଳନ ନା ଅସହଯୋଗ ଆନ୍ଦୋଳନ ନା ଖିଲାଫତ ଆନ୍ଦୋଳନ ନା ଆମର ଅହମ୍ମଦ ଲୁଗା କାରଖାନା? ଦେଖ, ଯେଉଁ ଅହମ୍ମଦ ଲୁଗା କାରଖାନା, ବହୁତ ସାରା ଆମର ଯେଉଁ ବିଦେଶୀ ବସ୍ତ୍ରକୁ ଆମର କ'ଣ ସବୁ ମାନେ କ'ଣ ରୋକିବା ପାଇଁ ବିଭିନ୍ନ ପ୍ରକାର ସବୁ ଲୁଗା ଯେତିକ କାରଖାନା ରହିଲା, ସବୁରେ ନିଆଁ ଲଗେଇଥିଲେ। ଅହମ୍ମଦ ଲୁଗା କାରଖାନା ଆନ୍ଦୋଳନ ବୁଝିପାରିଲ? ଯେତିକ ସବୁ ଆମର ବିଦେଶୀରୁ ଯେଉଁ ଲୁଗା ସବୁ ଆସିଥିଲା, ସେଇଟା କ'ଣ ସବୁ ନିଆଁ ଲଗେଇଥିଲେ। ନା ଆମେ ବିଦେଶୀ ବସ୍ତ୍ର ଯାହା ରହିଲା ଆମେ ସବୁ ବର୍ଜନ କରିମୁ। ତାହେଲେ କୁହ, 9 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଉଛି? ନା ଖିଲାଫତ ଆନ୍ଦୋଳନ, ଅପସନ୍ ସି ହେଉଛି କରେକ୍ଟ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖ, କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ କଲା? ଆମର କେଉଁଠାରେ? କେଉଁଠାରେ? ନା ଆମର ବଦ୍ୟାଳି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେଖ ନେକ୍ସଟ, କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପ୍ରକାଶ କରୁଥିଲା? ସ୍ୱରାଜ ସମାଚାର, ସ୍ୱରାଜ ସେବକ ସଂଘ ନା ଅଳକାଶ୍ରମ ନା ସ୍ୱରାଜ ଆଶ୍ରମ ନା ସ୍ୱରାଜ ମନ୍ଦିର? ନା ଆମର ସ୍ୱରାଜ ମନ୍ଦିର। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ ସେମାନଙ୍କର କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଦ୍ୱିତୀୟ ଗୋଲଟେବୁଲ ବୈଠକ ରେ କିଏ ଅଧ୍ୟକ୍ଷତା କରିଥିଲେ? କେଉଁ ମସିହା ହେଇଥିଲା? କିଏ ଅଧ୍ୟକ୍ଷତା କରିଥିଲେ? ଆମର ପ୍ରଥମ ଗୋଲଟେବୁଲ ବୈଠକ, ଦ୍ୱିତୀୟ ଗୋଲଟେବୁଲ ବୈଠକ, ଏସବୁ ମନେ ରଖ। ଆଉ ଆମର କିଏ ସବୁ କହିଥିଲେ କ'ଣ, ଯେମିତି ଆମର ସବୁ ଆଗକୁ ରହିଲା, ମୁଁ ତୁମକୁ କହିବି। ପ୍ରତିଷ୍ଠା ଏସବୁ ଟିକେ ମନେ ରଖ, ମସିହା ସେଟା ସବୁ ଟିକେ ମନେ ରଖ, କାରଣ ଇମ୍ପୋର୍ଟାଣ୍ଟ ରହୁଛି। କୁହ, ଆମର ଦ୍ୱିତୀୟ ଗୋଲଟେବୁଲ ବୈଠକର ଅଧ୍ୟକ୍ଷତା କିଏ କରିଥିଲେ? ନା ଆମର ରାମେଶ ମେଗଡାଇନ୍। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ ସେମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଖୁଦାଇ ଖୁଦିତ ମାର୍ଗାର ନେତୃତ୍ୱ କିଏ ନେଇଥିଲେ? ଖୁଦାଇ ଖୁଦମାତଗାର ଏଇ ନେତୃତ୍ୱ ଆମର କିଏ ନେଇଥିଲେ? କିଏ ନେଇଥିଲେ? ମହାତ୍ମା ଗାନ୍ଧୀ ନା ସାମନ୍ତ ଗାନ୍ଧୀ ନା ସୀମାନ୍ତ ଗାନ୍ଧୀ ନା ସରୋଜିନୀ ନାଇଡୁ ନା କେହି ନୁହେଁ? ଇଏ ଆମର କିଏ ନେଲେ? ନା ସୀମାନ୍ତ ଗାନ୍ଧୀ। ଅପସନ୍ ବି ହେଉଛି ତୁମର କରେକ୍ଟ ଆନ୍ସର୍। ଦେଖ, କେଉଁ କ'ଣ ଦେଲା ଲାଷ୍ଟ ପୁଣି, ଓଡ଼ିଶାର କେଉଁଠାରେ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? ସତ୍ୟାଗ୍ରହ ଆମର କେଉଁଠାରେ ଆରମ୍ଭ ହୋଇଥିଲା? ହୁମା, ଚିଲିକା, ଧାମରା, ଇଞ୍ଚୁଡ଼ି। ସତ୍ୟାଗ୍ରହ ଆମର କେଉଁଠାରେ ଆରମ୍ଭ ହୋଇଥିଲା? ନା ଆମର ଇଞ୍ଚୁଡ଼ିଠାରେ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। କିଏ ଆମର ଗଠନ କରିଥିଲେ? କିଏ ଗଠନ କରିଥିଲେ ଆମର ଯେଉଁ ଖୁଦାଇ ଖୁଦମତଗାର, ଏଇଟା କିଏ ଆମର ଗଠନ କରିଥିଲେ ପଚାରିଛି। ନା ଆମର କ'ଣ? ଖାଁ ଅବଦୁଲ ଗଫର ଖାଁ, ଖାଁ ଅବଦୁଲ ଗଫର ଖାଁ। ଅପସନ୍ ଏଇଟା ହେଉଛି ମୋର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଲା ନା ଆମର ଇଞ୍ଚୁଡ଼ିଠାରେ ପ୍ରଥମେ କିଏ ଲବଣ ଆଇନ ଭଙ୍ଗ କରିଥିଲେ? ଆମର ଲବଣ ଆଇନ କିଏ ଭଙ୍ଗ କରିଥିଲେ? ରମାଦେବୀ ନା ନବକୃଷ୍ଣ ଚୌଧୁରୀ ନା ଆଚାର୍ଯ୍ୟ ହରିହର ନା ଗୋପବନ୍ଧୁ ଚୌଧୁରୀ? ଇଞ୍ଚୁଡ଼ିଠାରେ ହେଉଥିବା ଯେଉଁ ଆମର ଲବଣ ସତ୍ୟାଗ୍ରହ କିଏ ପ୍ରଥମେ ଭଙ୍ଗ କରିଥିଲେ? ନା ଆମର ଆଚାର୍ଯ୍ୟ ହରିହର। ଅପସନ୍ ସି ଯେଉଁମାନେ ଚୁଜ୍ କରିଛ ସେମାନଙ୍କର କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? ଦ୍ୱିତୀୟ ଗୋଲଟେବୁଲ ବୈଠକ ଆମର କେଉଁଠାରେ ବସିଥିଲା? ଆମର ଅଧ୍ୟକ୍ଷ ଜାଣିଲେ, ଏବେ ଆମର କ'ଣ କେଉଁଠାରେ ବସିଥିଲା? କେଉଁଠାରେ ଆମର ଦ୍ୱିତୀୟ ଗୋଲଟେବୁଲ? ମନେ ରଖ, ଲଣ୍ଡନଠାରେ ବସିଥିଲା। ଅପସନ୍ ସି ହେବ ତୁମର କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ? ମହାତ୍ମା ଗାନ୍ଧୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲିକି ଆମର କିଏ କହିଥିଲେ? କିଏ ବୋଲି ଉପହାସ କରିଥିଲେ? ମାନେ କିଏ କହିଥିଲେ, ଏଇଟା ବି ମଧ୍ୟ ଚଳିବ। ତେଣୁ କିଏ ଆମର କହିଥିଲେ? ଚର୍ଚିଲ ନା ରାଜା ପଞ୍ଚମ ଜର୍ଜ ନା ଜେନେରାଲ ସ୍ପଟ୍ସ ନା ଜିନ୍ନା? କେଉଁଟା ହେବ? ନା ଆମର ଚର୍ଚିଲ। ଅପସନ୍ ଏଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ଦେଖ, ସୀମାନ୍ତ ଗାନ୍ଧୀ ରୂପେ କିଏ ପରିଚିତ ଥିଲେ? ସୀମାନ୍ତ ଗାନ୍ଧୀ ରୂପେ ଆମର କିଏ ପରିଚିତ ଥିଲେ? ହଜମଲ ଖାଁ ନା ଶେଖ ଅବଦୁଲ ନା ସୌତିକ ଅଲ୍ଲୀ ନା ଅବଦୁଲ ଗଫର ଖାଁ? ସୀମାନ୍ତ ଗାନ୍ଧୀ ରୂପେ ଆମର କିଏ? ନା ଅବଦୁଲ ଗଫର ଖାଁ। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ ସେମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଓଡ଼ିଶାର କେଉଁ ସ୍ଥାନକୁ ରକ୍ତତୀର୍ଥ ବା ଦ୍ୱିତୀୟ ଜାଲିଆନାବାଗ ହତ୍ୟାକାଣ୍ଡ ବୋଲି କୁହାଯାଏ? ଆମର ଓଡ଼ିଶାର କେଉଁ ସ୍ଥାନକୁ ରକ୍ତତୀର୍ଥ ବା ଦ୍ୱିତୀୟ ଜାଲିଆନାବାଗ ହତ୍ୟାକାଣ୍ଡ ବୋଲି କୁହାଯାଏ? ଭଣ୍ଡାରୀ ପୋଖରୀ ନା ଧାମନଗର ନା ଡୁଡ଼ିଆ ଗଡ଼ିଆ, ତୁଡ଼ି ଗଡ଼ିଆ ନା ଇରମ? କେଉଁଟା କରେକ୍ଟ ଆନ୍ସର୍? ନା ଆମର ଅପସନ୍ ଡି ଇରମ। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଥିଲା? ପ୍ରଥମ ବ୍ୟକ୍ତିଗତ ସତ୍ୟାଗ୍ରହୀ ଭାବେ କିଏ ପାଉନାଠାରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ ଆମର? ଜବାହରଲାଲ ନେହେରୁ ନା ଆଚାର୍ଯ୍ୟ କୃପାଲିନୀ ନା ବିନୋବା ଭାବେ ନା ଗାନ୍ଧିଜୀ? 8 ନମ୍ବର କରେକ୍ଟ ଆନ୍ସର୍ କିଏ? ଆମର ବିନୋବା ଭାବେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ, ଏହା କିଏ କହିଥିଲେ? ଦେଖ, ଏସବୁ ପ୍ରାୟ ଆସୁଛି ଆମର। ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ, ଏହା ଆମର କିଏ କହିଥିଲେ? କିଏ କହିଥିଲେ ଏହା ଆମର? କରେକ୍ଟ ଆନ୍ସର୍ କ'ଣ ନା ଆମର ଅପସନ୍ କ'ଣ ଦେଇଛି ଦେଖ, ରାସବିହାରୀ ବୋଷ ନା ସୁଭାଷ ଚନ୍ଦ୍ର ବୋଷ ନା ଲକ୍ଷ୍ମୀ ସହଗଲ ନା ଗୁରୁଦୟାଲ ସିଂ ଧଲନ। କରେକ୍ଟ ଆନ୍ସର୍ କିଏ? ନା ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ, ଇଏ କ'ଣ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ। ଆଉ ଗୋଟେ ମୋତେ କୁହ, ଏଇଟା କମେଣ୍ଟ କରିବ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହି ଉକ୍ତିଟା ଆମର କିଏ କହିଥିଲେ? ତାହେଲେ ଏହା କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି। କ'ଣ ହେଲା? ଆଜାଦ ହିନ୍ଦ ରେଡ଼ିଓ କେବେ ପ୍ରତିଷ୍ଠା ହେଇଥିଲା ରେ? ଆଜାଦ ହିନ୍ଦ ରେଡ଼ିଓ ଆମର କେଉଁ ମସିହାରେ ପ୍ରତିଷ୍ଠା ହେଇଥିଲା? ଅପସନ୍ ଦେଲା ଦେଖ, 1941, 1942, 1943, 1940। କରେକ୍ଟ ଆନ୍ସର୍ କେଉଁଟା? ନା ଆମର 1941 ମସିହାରେ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା ହେଇଥିଲା 1941 ମସିହାରେ। ତାପରେ ଆମର ମକ୍ ଟେଷ୍ଟର ଲାଷ୍ଟ ପ୍ରଶ୍ନ କ'ଣ ଅଛି ଦେଖ, ସୁଭାଷ ଚନ୍ଦ୍ର ବୋଷ କାହାକୁ ତାଙ୍କର ରାଜନୀତି ଗୁରୁ ଭାବେ ଗ୍ରହଣ କରିଥିଲେ? କାହାକୁ ଆମର ତାଙ୍କ ରାଜନୈତିକ ଗୁରୁ ବୋଲିକି ଗ୍ରହଣ କରିଥିଲେ? ଏଠି ମୁଁ ଡାଇରେକ୍ଟ କହିଦେଉଛି କିଏ ନା ତାଙ୍କର ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସ ସେ କ'ଣ ତାଙ୍କର ରାଜନୈତିକ ଗୁରୁ। ଯେମିତି ଆମର ରହିଲେ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ? ଗୋପାଳ କୃଷ୍ଣ ଗୋଖଲେ। ସେମିତି ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ନିହାତି ଭାବରେ ଏଇ ସୋସିଆଲ ଷ୍ଟଡ଼ିଜ୍ କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରି ରଖିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ।